ଭବିଷ୍ୟତରେ ମହାମାରୀ ଆସିଲେ କେମିତି ହେବ ମୁକାବିଲା? ପ୍ରତିକୂଳ ପରିସ୍ଥିତିରୁ କିଭଳି ବଞ୍ଚିବ ମାନବ ସମାଜ? ଭୂତାଣୁ ଜୀବାଣୁ ଜନିତ ମହାମାରୀକୁ କରି ହେବ ତ ମୁକାବିଲା? ଯଦି କରିହେବ ତାହେଲେ କେମିତି? ଏହାକୁ ନେଇ ଭୁବନେଶ୍ବର ଆଇଏଲ୍ଏସ୍ରେ ଅନୁଷ୍ଠିତ ହୋଇଯାଇଛି ସ୍ବତନ୍ତ୍ର ଆଲୋଚନା ଚକ୍ର। ଜାତୀୟ ସ୍ତରର ବିଭିନ୍ନ ଅନୁଷ୍ଠାନର ବୈଜ୍ଞାନିକମାନେ ଯୋଗଦେଇ ଏନେଇ ସମୀକ୍ଷା କରିଛନ୍ତି। ବିଶେଷକରି ପଶୁ ଏବଂ ପକ୍ଷୀ ଉପରେ ଗବେଷଣା କରୁଥିବା ବୈଜ୍ଞାନିକମାନେ ସମ୍ମିଳନୀରେ ଭାଗ ନେଇଥିଲେ। ଗବେଷଣାରୁ ଜଣାପଡ଼ିଛି, ଭୂତାଣୁ, ଜୀବାଣୁ ଏବଂ ବୀଜାଣୁ ଜନିତ ମହାମାରୀ ଅନେକ ସମୟରେ ପଶୁ ଏବଂ ପକ୍ଷୀ ଦ୍ୱାରା ହେବାର ନଜିର ରହିଛି। ଯଦି ମହାମାରୀ ବ୍ୟାପେ ତେବେ ତାର କିଭଳି ମୁକାବିଲା କରିହେବ ତା ଉପରେ ସମ୍ମିଳନୀରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି।
ଯେହେତୁ ବହୁତ ଜିନିଷ ଆମକୁ ଜଣା ନାହିଁ, କେତେ ଜୀବାଣୁ ଭୂତାଣୁ ଆମ ଏନଭାୟରମେଣ୍ଟରେ ଅଛନ୍ତି ଆମକୁ ଜଣା ନାହିଁ, ଆମେ ସେଇଟା ପ୍ରଥମେ ଜାଣିବା ଉଚିତ। ତ ଏଇ ଯେଉଁ ସିମ୍ପୋଜିୟମଟା ହେଉଛି ତାର ମୂଳ ଆଭିମୁଖ୍ୟ ରହୁଛି ଯେ ଆମେ କେମିତି ଆମର ଯେଉଁ ଡେଞ୍ଜରସ୍ ବା ରୋଗ ଯେଉଁ କରୁଥିବା ଜୀବାଣୁ ଭୂତାଣୁମାନେ ଅଛନ୍ତି ତାଙ୍କୁ କେମିତି ଆମେ ଜଲ୍ଦି ଚିହ୍ନିବା, ତାପରେ ଆମେ କେମିତି ରେଡି ହେବା ଯେ ଯଦି ସତରେ ଏଇ ରୋଗଟା ମଣିଷମାନଙ୍କୁ ଆସେ ତ ଆମେ କେମିତି ରେଡି ହେଇକି ଥିବା ଯେ କୋଭିଡ ଭଳିଆ ଯେମିତି ହେଲା, ଆମର ଯେମିତି ଗୋଟେ ଡିଭାଷ୍ଟେସନ ହେଲା, ସେମିତି କିଛି ଆଗକୁ ନ ହଉ।